ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ବନ୍ଧୁଗଣ, ତୁଳସୀ ଗଛରୁ ଆମକୁ ବହୁତ ପ୍ରକାରର ବିଶେଷ ସଙ୍କେତ ମିଳିଥାଏ। ତୁଳସୀ ଗଛ ଆମ ଜୀବନରେ ଆସୁଥିବା ସଙ୍କଟ ବାବଦରେ ଆଗରୁ ସୂଚନା ଦେଇଥାଏ। ତା ସହିତ ତୁଳସୀ ଗଛ ଆମ ଘରର ଖୁସି ଆସିବା ପୂର୍ବରୁ ଆମକୁ ସୂଚନା ଦେଇଥାଏ। ଯଦି ତୁଳସୀ ଗଛକୁ ଧ୍ୟାନର ସହିତ ଯତ୍ନ ନିଆଯାଏ, ତାହେଲେ ଆପଣଙ୍କ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣାକୁ ଜାଣିବାକୁ ମିଳିଥାଏ। ବନ୍ଧୁଗଣ, ପୁରାଣରେ ତୁଳସୀକୁ ଏକ ଗଛ ମନାଯାଇନଥାଏ। ତୁଳସୀ ଏକ ଆଲୌକିକ ଶକ୍ତି ହୋଇଥାଏ। ତୁଳସୀ ଗଛରେ ସାକ୍ଷାତ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ସେହି କାରଣରୁ ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅତି ପ୍ରିୟ ହୋଇଥାଏ। ଯେଉଁଠି ତୁଳସୀ ଗଛ ଥାଏ, ସେହି ସ୍ଥାନରେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁ ମଧ୍ୟ ବାସ କରିଥାନ୍ତି। ଶ୍ରୀକୃଷ୍ଣ କହିଥିଲେ, ଯେଉଁମାନେ ତୁଳସୀ ଗଛକୁ ପୂଜା କରିଥାନ୍ତି ସେମାନେ ନର୍କକୁ ଯାଇନଥାନ୍ତି। ତୁଳସୀ ଗଛକୁ ଯେଉଁମାନେ ଜଳ ଦେଇଥାନ୍ତି ଓ ତୁଳସୀ ଗଛକୁ ଯେଉଁମାନେ ସେବା କରିଥାନ୍ତି, ସେମାନେ ସମସ୍ତେ ଗୋଲୋକକୁ ଯାଇଥାନ୍ତି। ଯେଉଁ ଘର ସାମ୍ନାରେ ତୁଳସୀ ଗଛ ଥାଏ, ସେହି ଘରେ କେବେ ବି ଖରାପ ଶକ୍ତି ବାସ କରିନଥାନ୍ତି। ବନ୍ଧୁଗଣ, ସେଥିପାଇଁ ଶାସ୍ତ୍ରରେ ଘରର ସାମ୍ନାରେ ତୁଳସୀ ଗଛ ଲଗାଇବାର ବିଧାନ କରାଯାଇଛି। ଯେଉଁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ତୁଳସୀ ଗଛ ରହିଥାଏ, ସେହି ଘରେ କେବେ ବି ଅକାଳରେ ମୃତ୍ୟୁ ହୋଇନଥାଏ। ବନ୍ଧୁଗଣ, ଯେଉଁ ଘରର ଲୋକ ତୁଳସୀ ଗଛର ପ୍ରତ୍ୟେକ ଦିନ ପୂଜା କରିଥାନ୍ତି, ସେହି ଘରେ କେବେ ବି ଦୁଃଖ ଆସିନଥାଏ। ତୁଳସୀ ଗଛ ଲଗାଇବାର ପଛରେ ବହୁତ ମହତ୍ତ୍ୱପୂର୍ଣ୍ଣ କାରଣ ଅଛି। ତୁଳସୀ ଗଛ ଆମ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣାରୁ ଆଗକୁ ସୂଚନା ଦେଇଥାଏ। ବନ୍ଧୁଗଣ, ତୁଳସୀ ଗଛକୁ ପ୍ରତ୍ୟେକ ଦିନ ଜଳ ଦେବା ସମୟରେ ଦେଖିବେ, ଯଦି ଆପଣ ଏମିତି ସଙ୍କେତ ବା ଲକ୍ଷଣ ଦେଖିବେ, ତ ଆପଣ ତାଙ୍କ ସହିତ ଜଡ଼ିତ ଥିବା କଥା ଗୁଡ଼ିକ ଜାଣିବେ ଏବଂ ସେହି ସଙ୍କେତ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ତୁଳସୀ ଗଛ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଆଗରୁ ସଙ୍କେତ ଦେଇଥାନ୍ତି। ବନ୍ଧୁଗଣ, ଯେତେବେଳେ ଆପଣଙ୍କ ଜୀବନରେ ଭଲ ସମୟ ଓ ଖରାପ ସମୟ ଆସିଥାଏ, ତ ସେତେବେଳେ ଆପଣଙ୍କ ଆଖପାଖରେ ଥିବା ଗଛଲତା ମାନଙ୍କୁ ସଙ୍କେତ ମିଳିଥାଏ। ତାହେଲେ ବନ୍ଧୁଗଣ, ଜାଣନ୍ତୁ ତୁଳସୀ ଗଛ ମାଧ୍ୟମରେ କ'ଣ ସଙ୍କେତ ମିଳିଥାଏ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଘର ସାମ୍ନାରେ ତୁଳସୀ ଗଛ ଲଗାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ବନ୍ଧୁଗଣ, ଯଦି ତୁଳସୀ ଗଛ ହଠାତ୍ ଶୁଖିଯାଏ, ଯଦି ତୁଳସୀ ଗଛର ଠିକ୍ ଭାବରେ ଯତ୍ନ ନିଆଯାଏ, ତାହେଲେ ତୁଳସୀ ଗଛ କେବେ ବି ଶୁଖିନଥାଏ। ଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଗଲେ ବହୁତ ଅଶୁଭ ହୋଇଥାଏ। ବନ୍ଧୁଗଣ, ଆପଣ ଆପଣଙ୍କ ତୁଳସୀ ଗଛ ସବୁ ପ୍ରକାରର ଯତ୍ନ ନେଉଛନ୍ତି, ହେଲେ ବି ତୁଳସୀ ଗଛ ହଠାତ୍ ଶୁଖିଯାଉଛି। ଏମିତି ହେଲେ ଆପଣ ଜାଣିଯିବେ ଯେ ଆପଣଙ୍କ ଘରକୁ ଆସୁଥିବା ବଡ଼ ବିପଦ ସଙ୍କେତ ହେଇଥାଏ। ଯେକୌଣସି କାରଣରୁ ଆପଣଙ୍କ ଧନ ଖର୍ଚ୍ଚ ହୋଇପାରେ। ଆପଣଙ୍କ ବେପାରରେ ବଡ଼ ବଡ଼ କ୍ଷତି ହେବାର ସମସ୍ୟା ରହିଛି। ଯଦି ତୁଳସୀ ଗଛ ଶୁଖିଗଲେ ଆପଣମାନେ ସାବଧାନ ହୋଇଯିବେ ଆଗରୁ। ଦ୍ୱିତୀୟରେ, ତୁଳସୀ ଗଛର ଆପେ ଆପେ ପତ୍ର ଗୁଡ଼ିକ ଝଡ଼ିଗଲେ କ'ଣ ହୁଏ? ବନ୍ଧୁଗଣ, ଆପଣଙ୍କ ଘରର ତୁଳସୀ ଗଛ ପତ୍ର ଗୁଡ଼ିକ ଆପେ ଆପେ ଝଡ଼ିଗଲେ ଏହାକୁ ଅଶୁଭ ସଙ୍କେତ ବୁଝିଯିବେ। ଯଦି ପତ୍ର ଗୁଡ଼ିକ ହଳଦିଆ ହୋଇ ପବନ ହାୱାରେ ଝଡ଼ିଯାଏ, ତାହେଲେ ଏହା ପ୍ରାକୃତିକ ହୋଇଥାଏ। କିନ୍ତୁ ତୁଳସୀ ପତ୍ରର ଝଡ଼ିଗଲେ ତାହା ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଉପରେ ରାଗିଛନ୍ତି ଏବଂ ଆପଣଙ୍କ ସଙ୍କେତ ଦେଉଥାନ୍ତି ଯେ ଆପଣଙ୍କ ଘରରୁ ଛାଡ଼ି ଯାଉଛନ୍ତି। ଆପଣଙ୍କ ଘରେ ଏମିତି କାର୍ଯ୍ୟ ହେଉଛି ଯାହା ମାତା ଲକ୍ଷ୍ମୀଙ୍କ ପ୍ରିୟ ହୋଇନଥାଏ। ଯେପରି ଆପଣଙ୍କ ଘରର ସଦସ୍ୟଙ୍କ ଭିତରେ ଝଗଡ଼ା ହେଉଥାଏ, ଆପଣଙ୍କ ଘରର ସ୍ତ୍ରୀଙ୍କ ସହିତ ଅତ୍ୟାଚାର କରିଲେ ଓ ଅପମାନ କରିବେ, ଘରରେ ମଦ ମାଂସ ସେବନ କରିଲେ ସେଇ ଘରେ କେବେ ବି ମାତା ଲକ୍ଷ୍ମୀ ରହିନଥାନ୍ତି। ତୃତୀୟରେ, ତୁଳସୀ ଗଛ ପାଖରେ ଅନ୍ୟ ଗଛ ଗୁଡ଼ିକ ଉଠିଲେ। ବନ୍ଧୁଗଣ, ଯଦି ଆପଣଙ୍କ ଘରର ତୁଳସୀ ଗଛ ଆଖପାଖରେ ଅନ୍ୟ ଛୋଟ ଛୋଟ ଗଛ ଗୁଡ଼ିକ ଉଠିଲେ, ତାହା ଶୁଭ ସଙ୍କେତ ହୋଇଥାଏ। ଆପଣଙ୍କ ଘରକୁ ଖୁସି ଆସିଥାଏ, ଆପଣଙ୍କୁ ଅନ୍ୟ ମାଧ୍ୟମରେ ଧନ ପ୍ରାପ୍ତି ହୋଇଥାଏ ଅଥବା ଆପଣଙ୍କ ବ୍ୟାପାରରେ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ଘର ସାମ୍ନାରେ ତୁଳସୀ ଗଛର ଆଖପାଖରେ ଆପେ ଆପେ ଗଛ ଗୁଡ଼ିକ ଉଠିଥାଏ, ତାହେଲେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଆପଣ ବୁଝିଯିବେ, ଯେଉଁଠି ମାତା ଲକ୍ଷ୍ମୀଙ୍କୁ ନିଜେ ଚାଲିକି ଆସିଥାନ୍ତି, ସେହି ପାଖରେ ଗଛ ଗୁଡ଼ିକ ଆପେ ଆପେ ସବୁଜ ହୋଇଯାଇଥାଏ। ଚତୁର୍ଥରେ, ତୁଳସୀ ଗଛ ପାଖରେ ପିମ୍ପୁଡ଼ି ଆସିଲେ କ'ଣ ହୁଏ? ବନ୍ଧୁଗଣ, ଯଦି ଆପଣଙ୍କ ଘର ସାମ୍ନାରେ ଥିବା ତୁଳସୀ ଗଛ ମୂଳରେ ହଠାତ୍ ପିମ୍ପୁଡ଼ି ଆସିଯାଏ, ଏହା ଶୁଭ ସଙ୍କେତ ହୋଇଥାଏ।
କିନ୍ତୁ ତୁଳସୀ ଗଛରେ ଅନ୍ୟ ପୋକଜୋକ ଲାଗିଲେ ଏହା ଅଶୁଭ ସଙ୍କେତ ବୁଝିଯିବେ। ଯଦି ତୁଳସୀ ଗଛରେ ବୁଢ଼ିଆଣୀ ଜାଲ ହେଲେ ତାହେଲେ ଧନ ନାଶ ହୋଇଥାଏ। ଏହାକୁ ଶୀଘ୍ର ହଟାଇ ଦେବେ। ତୁଳସୀ ଗଛରେ ବୁଢ଼ିଆଣୀ ଜାଲ ଲାଗିଲେ ଆପଣଙ୍କ ଧନ ଚୋରି ହେବାର ସମସ୍ୟା ରହିଛି ସମ୍ଭାବନା ହୋଇଥାଏ। ତୁଳସୀ ଗଛ ସବୁଜ ହୋଇଥାଏ କାହିଁକି? ବନ୍ଧୁଗଣ, ଯଦି ଆପଣଙ୍କ ତୁଳସୀ ଗଛ ସବୁବେଳେ ସବୁଜ ରଙ୍ଗ ହୋଇ ରହିଥାଏ, ସେହି ତୁଳସୀ ଗଛରେ ବହୁତ ମଞ୍ଜି ହୋଇ ସୁନ୍ଦର ଦେଖାଯାଏ, ତାହେଲେ ଏହା ବହୁତ ବଡ଼ ଶୁଭ ସଙ୍କେତ ହୋଇଥାଏ। ଯେତେବେଳେ ତୁଳସୀ ଗଛ ସୁନ୍ଦର ଓ ସବୁଜ ଦେଖାଯାଏ, ସେତିକି ଆପଣଙ୍କ ପରିବାର ସୁଖ ଓ ସମୃଦ୍ଧି ରହିବ। ଆପଣଙ୍କ ଘରର ତୁଳସୀ ଗଛକୁ ଦେଖିକି ଆପଣ ଜାଣିପାରିବେ ସେଇ ଘରରେ ବାତାବରଣ କେମିତି ହୋଇଥାଏ। ଯଦି ଘରର ବାତାବରଣ ପବିତ୍ର ଥାଏ, ଘରରେ ଠିକ୍ ଲୋକ ରହିଥାନ୍ତି, ତ ସେହି ଘରେ ତୁଳସୀ ଗଛ ସବୁବେଳେ ସବୁଜ ହୋଇ ରହିଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଥାଏ, ତାହେଲେ ତାଙ୍କୁ ଠିକ୍ ଭାବରେ ଯତ୍ନ ନେଇ ରଖିବେ। ତୁଳସୀ ମା ଆପଣଙ୍କ ସୁଖ ସମୃଦ୍ଧି ଓ ଧନ ପ୍ରଦାନ କରିବେ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ତୁଳସୀ ଏବଂ ଜୟ ଶ୍ରୀକୃଷ୍ଣ ନିହାତି ଲେଖିଦେବେ।